ବାଲେଶ୍ୱର ସହରର ବିଭିନ୍ନ ଶୈବପୀଠମାନଙ୍କରେ ଶ୍ରଦ୍ଧା ଓ ଭକ୍ତିର ସହ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଅବସରରେ ଗାଁଠୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଥିଲା। ତେଣୁ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ମହାଦେବଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା, ଯାହାକି ଓଁ ନମ ଶିବାୟ ମନ୍ତ୍ରଧ୍ୱନି ସାଙ୍ଗକୁ ସବୁଠି ଚାଲିଥିଲା ଷୋଡ଼ଶ ଉପଚାରର ପୂଜାର୍ଚ୍ଚନା। ତେଣୁ ଘଣ୍ଟ ଘଣ୍ଟା ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଏବଂ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ବିଭିନ୍ନ ମହାଦେବ ମନ୍ଦିରରେ ବ୍ରତଧାରୀ ମହିଳା ଓ ପୁରୁଷମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା।
ଆଜି ଜାଗର, ବର୍ଷର ଥରେ ଆମେ ବହୁତ ଅପେକ୍ଷା କରି ରଖିଥାଉ। ଆଉ ଆମ ବାଣେଶ୍ୱର ଦର୍ଶନ କରିବାକୁ ଆସିଥିଲୁ। ବହୁତ ଭିଡ଼ ଭିତରେ ଆଜି ଦର୍ଶନ କରିକି ଯାଉଛୁ। କିଛି ଗୋଟେ ମନରେ ବାଞ୍ଛନା କରି ଆମେ ମହାଦେବଙ୍କୁ ପୂଜା କରୁ, ମନବାଞ୍ଛା ପୂରଣ କରିବା ପାଇଁ। ଉପାସ ରଖିଲେ ଆମ ମନର ମାନେ ଗୋଟେ ଅଛି ଯେ ଆମେ କିଛି ଉପାସ କଲେ ପୂରଣ ହେବ ଆମ ମନସ୍କାମନା।
ଆମେ ଏଇଠି ଆସିଛୁ ମଣିନାଗେଶ୍ୱର। ଆମେ ଉପାସ ଶିବରାତ୍ରି କରୁଛୁ ବୋଲି ଏଠିକି ଆସିଛେ, ପୂଜା ଦବା ବୋଲି ଆସିଛେ ଏଇଠି।
କେମିତି ପୂଜା ଅର୍ଚ୍ଚନା କଲେ?
କରିନି, ଆମେ ଧାଡ଼ିରେ ଠିଆ ହେଇଛେ, କରିନି କିଛି। ଶୃଙ୍ଖଳା ସହିତ ପୂଜା କରିବା।
ଅନ୍ୟପଟେ ଶିବପୁରାଣ ଅନୁସାରେ ମହାମାୟା ପାର୍ବତୀ ଶିବଙ୍କୁ ପାଇବାକୁ ବର୍ଷ ବର୍ଷ ତପସ୍ୟା କରି ଆଜିର ଦିନରେ ତାଙ୍କୁ ଫଳପ୍ରାପ୍ତି ହୋଇଥିଲା। ତେଣୁ ସନ୍ଧ୍ୟାଠାରୁ ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ମହିଳା ଭକ୍ତମାନେ ରାତି ଅନିଦ୍ରା ରହି ମହାଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ଘିଅ ଦୀପ ଜାଳିବାର ପରମ୍ପରା ଏହି ଶିବରାତ୍ରିର ଅନ୍ୟ ଏକ ମାହାତ୍ମ୍ୟ।
ବାଣେଶ୍ୱର ମନ୍ଦିର ଆସିଛୁ। ଜାଣିଛୁ ଯେ ଏ ଠାକୁର ହେଉଛନ୍ତି ପାତାଳରୁ ଜାଗ୍ରତ ଠାକୁର, ଆଉ ଆଶୀର୍ବାଦ ନେବା ପାଇଁ ଆସିଛୁ ବାବାଙ୍କ ପାଖକୁ।
ଆଜିର ଦିନ କ'ଣ ଦିନ ଏବଂ ଆଜିର ଦିନରେ କାହିଁକି ଉପାସ ସମସ୍ତେ କରନ୍ତି?
ଆଜି ତ ସମସ୍ତେ ଜାଣନ୍ତି ଯେ ଆଜି ଜାଗର, ରାତିରେ ଜାଗର ଉଜାଗର ହେଇକି ବାବାଙ୍କ ପାଖରେ ଦୀପ ଜାଳନ୍ତି। ଆଉ ତାର ମାନ୍ୟତା ରହିଛି ଯେ ଦୀପ ଜାଳିଲେ ବାବାଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଆଉ ସେଥିପାଇଁ ଆମେ ଆସିଛୁ ପୂଜା କରିବା ପାଇଁ, ଆଉ ବାବାଙ୍କ ପାଖରେ ବି ଦୀପ ଜାଳିବୁ। ଲାଗୁଛି ସେମିତିଆ, ମାନେ ଭକ୍ତି ଲାଗୁଛି, ଭକ୍ତିଭାବ ଜାଗ୍ରତ ହେଉଛି ମନରେ। ଆଉ ବାବାଙ୍କର ଲାଗୁଛି ଯେ କୃପା ରହିବ, ବାବାଙ୍କର ଆଶୀର୍ବାଦ ରହିବ ଆଗକୁ। ଏମିତି ଆମେ ବାବାଙ୍କ ପାଖକୁ ଆସୁଥିବୁ, ବାଣେଶ୍ୱର ମନ୍ଦିର ଆସୁଥିବୁ।
ଆଜି ବାଣେଶ୍ୱର ମନ୍ଦିରକୁ ଆସିଛେ, ବହୁତ ଭଲ ଦିନ, ପୂଜା କରିବା ପାଇଁ ଆସିଛେ ଏଠି। ଆଜି ଜାଗର ଶିବରାତ୍ରି, ମାନେ ଉପାସ କରିକି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ।
କେମିତି ଲାଗୁଛି ଆଜି ପୂଜା କରିବା?
ବହୁତ ଭଲ ଲାଗୁଛି।
ଯାହାକି ରାତି ଉଜାଗର ରହି ଶିବବ୍ରତ ପାଳନ କଲେ ସର୍ବସିଦ୍ଧି ପ୍ରାପ୍ତ ହେବା ସହ ଶିବ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସକାଳଠାରୁ ଉପବାସ ରହିବା ସହ ମହାଦେବଙ୍କ ଚତୁର୍ଥ ପ୍ରହର ପୂଜା ଶେଷରେ ମହାଦୀପ ଉଠିବା ପରେ ପୁନର୍ବାର ସ୍ନାନ ପୂର୍ବକ ମହାଦେବ ଦର୍ଶନ କରି ଭକ୍ତମାନେ ବ୍ରତ ଉଦଯାପନ କରିଥାନ୍ତି।
ମୁଁ ଏଇ ମଣିନାଗେଶ୍ୱର ପୂଜକ।
ଆଜିର ପୂଜାର ରୀତିନୀତି କ'ଣ ରହିଛି?
ଆଜି ନୀତି ଆମର ଶିବରାତ୍ରିରୁ ମଙ୍ଗଳା ଆଳତୀ ହେଇଥିଲା 5ଟାରୁ, ଅଖଣ୍ଡ ଦୀପ ଲାଗିଥିଲା 5ଟା 15ରେ ଏବଂ ତାପରେ ଯାତ୍ରୀ ଦର୍ଶନ ଥିଲା, ଆମର ଭକ୍ତଙ୍କ ଦର୍ଶନ ଥିଲା 5ଟା 40ରେ ଏବଂ ମହାଦୀପ ଉଠିବ ଆମର 5ଟା 4ଟା 40। ଆଉ ମଣିନାଗେଶ୍ୱର ଲକ୍ଷାଧିକ, ଏଇଟା ତ 4 ଦିନ ଧରିକି ଜାଗର ମେଳା ହେବ, ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଆଉ ଅଖଣ୍ଡ ଦୀପ ଜଳି ସାରିଲା ପରେ ଆଉ ମେଳା ଉଦଯାପନ ହେବ 4 ଦିନ ପରେ। ଆଉ ଏଇଟା ଏ ଆମ ଏ ଖଣ୍ଡମଣ୍ଡଳରେ ଇଏ ପ୍ରତ୍ୟକ୍ଷ ମହାଦେବ।
କ'ଣ ଟିକେ କହିବେ ତାଙ୍କ ବିଷୟରେ?
ଇଏ 5ଟି ମହାଦେବ ବାଲେଶ୍ୱରର ହେଉଛନ୍ତି ବାଣାସୁର ପ୍ରତିଷ୍ଠିତ ପଶ୍ଚିମାଭିମୁଖୀ ମହାଦେବ ଏବଂ ୟାଙ୍କର ସ୍ୱୟମ୍ଭୁ, ଆମକୁ କୌଣସି ତିଆରି ନାହିଁ, ଆର କୌଣସି ଲିପିବଦ୍ଧ ନାହିଁ ଯେ କୌଣସି କିଏ ତିଆରି କରିଛି ବା କ'ଣ ହେଇଛି, ଏମିତି କିଛି ନାହିଁ। ଏ 5ଟି ମହାଦେବ ଯାକ ପଶ୍ଚିମାଭିମୁଖୀ। ଆଗ ବାଣାସୁର ପୂଜା କରୁଥିଲା। ଆମର ସୁନଟରେ ଉଷାଗଡ଼ ଥିଲା ଆଗରୁ, ପୂଜା କରିସାରିକି ସେଠି ରହୁଥିଲେ, କିନ୍ତୁ କାଳକ୍ରମେ ଉଷାଗଡ଼ ତ ଆଜି ନାହିଁ। ଆଉ ଏ ଲୋକଲୋଚନରେ ଟ୍ରଷ୍ଟ ଅଛନ୍ତି, ଟ୍ରଷ୍ଟ ନେଇକି ସରକାରଙ୍କ ହାତକୁ ଯାଇଛି, ଏବେ ଚାଲିଛି ପୂଜା। ଆଉ
ତେଣୁ ଜାଗର ମେଳାର ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ଶୈବପୀଠରେ ବହୁ ପୁଲିସ ମୁତୟନ କରାଯାଇଥିଲା।
ହଁ, ଆଜି ପ୍ରତିବର୍ଷ ଭଳି ଆଜି ମଧ୍ୟ ଜାଗର ମହାଶିବରାତ୍ରି ମହାସମାରୋହରେ ପାଳନ ହେଉଛି। ଏଠି ପ୍ରତିବର୍ଷ ଭଳି ହଜାର ହଜାର ଲୋକ ଆସୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ମନ୍ଦିର କମିଟି, ପୁଲିସ ସଂସ୍ଥା ଏବଂ ସ୍କୁଲ ସ୍କାଉଟ ସଂସ୍ଥା, ସେମାନେ ଏ ସମସ୍ତଙ୍କୁ ସଠିକ୍ ଭାବରେ ତାଙ୍କର ପରିଚାଳନା କରି କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସମସ୍ତେ, ସେ ଚେଷ୍ଟା ଚଳେଇଛନ୍ତି ଏବଂ ଚାଲିଛି। ଆଜି ଏତେ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ଚାଲିଛି। ଆଉ ପ୍ରତିବର୍ଷ ଭଳି ପାଳନ କରାହେଉଛି ଏ ମହାଶିବରାତ୍ରି। ଏଠି ମହା ଶିବଙ୍କର ମହିମା ଅଛି, ସେଇଭଳିଆ ଅଛି। ଯେଉଁମାନେ ଶିବ ଭକ୍ତ ସେ ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେଇଥିପାଇଁ ସେମାନେ ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଏବଂ ତାଙ୍କର ନିଜର ଯେଉଁ ଅଭିପ୍ରାପ୍ତି ପାଇଁ ତାଙ୍କର ଯାହା ମାଗୁଣି ମାଗିକି ଯାଉଛନ୍ତି। ଆଉ ରୀତିନୀତି ତ ସକାଳେ ପ୍ରଥମ ହୁଏ ମଙ୍ଗଳ ଆଳତୀ ହୁଏ, ନିତ୍ୟାନ୍ତି ପୂଜା ହୁଏ, ତାପରେ ଆରମ୍ଭ ହେଇଯାଏ ଏଇ ଯେଉଁ ଆମର ସର୍ବସାଧାରଣ ଦର୍ଶନ ଆରମ୍ଭ ହୁଏ। ଆଉ ରାତିକି ପ୍ରହର ପୂଜା ହୁଏ ରହିଛି, ପ୍ରହର ପୂଜା ଚାରି ପ୍ରହରର ପୂଜା ହୁଏ। ତାପରେ 4:30ରୁ 5ଟା ଭିତରେ ଆମର ମହାଦୀପ ଉଠେ।